Welcome back, children, once again. ପୁଣି ଛୁଆମାନେ, ନବମ ଶ୍ରେଣୀର ଭୌତିକ ବିଜ୍ଞାନ ଚାପ୍ଟର 3, ପରମାଣୁ ଆଉ ଅଣୁ, ସେ ବିଷୟରେ ଅବଶିଷ୍ଟାଂଶ ଦେଖିବା ଛୁଆମାନେ। ପାର୍ଟ 6 ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଦେଇସାରିଛି ଛୁଆମାନେ। ଆଜି ପାର୍ଟ 7 ଦେଖିବା। ପେଜ୍ ନମ୍ବର 42। କେତୋଟି ମୌଳିକର ସାଧାରଣ ମୌଳିକ ଯୋଗ୍ୟତା, କେତୋଟି ସାଧାରଣ ମୌଳିକର ଯୋଗ୍ୟତା। ଯୋଗ୍ୟତା ମୁଁ କହିଥିଲି ଛୁଆମାନେ, ଯେଉଁ ପରମାଣୁର ରାସାୟନିକ ପ୍ରତିକ୍ରିୟାର ଯୋଗ୍ୟତା ବା ସାମର୍ଥ୍ୟ ବା ବାହ୍ୟତମ କରୁଥିବା ଇଲେକ୍ଟ୍ରନ୍ ସଂଖ୍ୟା। ଯୋଗ୍ୟତା କହିଲେ ପୂର୍ବ ଅନୁସରଣରେ ଦେଖିଥିଲୁ, ପୂର୍ବ ଅଂଶ କହୁଛି, ପୂର୍ବ ଇଏରେ ପାର୍ଟରେ ପରମାଣୁର ରାସାୟନିକ ସଂଯୋଜନର କ୍ଷମତା ହେଲା ନା, ସଂଯୋଜନର କ୍ଷମତା, ଏହା ଆମେ ସରି କ୍ଷମତା ହେଲା ନା, ଏହାକୁ ଆମେ ଯୋଜ୍ୟତା ବୋଲି କହିଥାଉ, ହେଲା ନା। ବା ଅନ୍ୟ ଭାଷାରେ ଆମେ କହିପାରିବୁ ବାହ୍ୟତମ କକ୍ଷରେ ପରମାଣୁର, ହେଲା, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା, କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା, ହେଲା ନା, ଇଲେକ୍ଟ୍ରନ୍ ସଂଖ୍ୟା, ହେଲା ନା, ଇଲେକ୍ଟ୍ରନ୍ ସଂଖ୍ୟାକୁ ହିଁ ତାର ଯୋଗ୍ୟତା କୁହାଯାଏ। ତାହେଲେ ଏଟା କହିପାରିବା ସେମାନେ, ନହେଲେ ଇଏଟା ଇଏ କହ, ଇଏ ତା କହିପାରିବା। ମୌଳିକର ପ୍ରତୀକ ଯେପରି ହାଇଡ୍ରୋଜେନ୍, ତାର ଯୋଗ୍ୟତା ହେଲା 1, କାହିଁକି ଏହାର ପରମାଣୁ କ୍ରମାଙ୍କ 1 ଅଟେ, ହେଇଗଲା ନା। ଯୋଗ୍ୟତା ବିଷୟରେ ସେ ପୁରା ପୂର୍ବରେ ଭଲ ଭାବରେ ଆମେ ଆଲୋଚନା କରିବା। ଫ୍ଲୋରିନ୍ର ହେଲା ଇଏ ବି 1 ଛୁଆମାନେ, କ୍ଲୋରିନ୍ ଇଏ ବି 1। ହେଲେ କେମିତି ଯୋଗ୍ୟତା କାଢ଼ାଯାଏ, ନିର୍ଣ୍ଣୟ କରାଯାଏ, ତାପରେ ଆମେ ଇଏ ପରବର୍ତ୍ତୀ ପେଜ୍ରେ ଦେଖିବା ଆମେ। ହେଲା, ଏଠି ମୁଁ ଖାଲି କହିଦେଉଛି। ଏଠି ଆୟୋଡ଼ିନ୍ର ବି 1 ଆସେ, ସୋଡ଼ିୟମର 1 ଆସେ, ହେଲା, ବାହ୍ୟତମ କରେ, କିନ୍ତୁ ମର୍କୁରୀର ଆସିବ 1 ଆଉ 2, ଆଲୁମିନିୟମର 3 ଆସିବ, ହେଲା, ଆଉ ସ୍କଣ୍ଡିୟମର ଆସିବ 3.3 ଆସିବ, ନହେଲେ 5 ଆସିବ। ଏଜି ସିଲଭରର 1 ଆସିବ ଯୋଗ୍ୟତା, ହେଲା ନା। ସେପରି କୁପର ଆସିବ 1 ଆସିବ, ନହେଲେ 2, ହେଲା ନା। ଅକ୍ସିଜେନର 2 ଆସେ ସାଧାରଣତଃ, CO2 ଆସେ। ସଲଫରର 2 ଆସିପାରେ ବା 4 ବା 6 ବି ଆସିପାରେ। କାଲସିୟମର 2 ଆସେ ଛୁଆମାନେ, ବେରିଲିୟମର 2 ଆସେ, ଜିଙ୍କର 2 ଆସେ, ମାଗ୍ନେସିୟମର ବି 2 ଆସେ, କ୍ରୋମିୟମର 3 ବା 6 ଆସିବ, ଆଉ ଏସ୍ର ଆସିବ ତୁମର 3 ବା 5। ଏପି ସୁନାର ଆସିବ 2 ଆଉ 3, ପିବିର ଆସିବ 2 ବା 4, ହେଲା, ଏସ୍ଏନ୍ର ଆସିବ 2 ବା 4, କାର୍ବନର ଆସିବ 4, ଏସ୍ଆଇ ସିଲିକନର ଆସିବ 4, ଆଉ ବି ଆସିବ ବୋରନର ଆସିବ 3, ନାଇଟ୍ରୋଜେନର ଇଏ 5 ପର୍ଯ୍ୟନ୍ତ ଆସିପାରେ ଛୁଆମାନେ, ଆଉ ଫସ୍ଫରସର 3 ଆଉ 5 ପର୍ଯ୍ୟନ୍ତ। ଏହା ହେଲା ଏହାର ଯୋଗ୍ୟତା। ଆଉ ଯେତେବେଳେ ରାସାୟନିକ ସଂଯୋଗ ଘଟଣା ଛୁଆମାନେ, ଏହାର ଯୋଗ୍ୟତାର ଆଦାନ ପ୍ରଦାନ ହେବ, ହେଇଗଲା ନା। ହେଇଗଲା ନା ଛୁଆମାନେ? ଏବେ ନେକ୍ସଟ ଦେଖିବା। ଆୟନର ଯୋଗ୍ୟତା କିମ୍ବା ଚାର୍ଜ ସମତୁଲ ହେବ। ଧାତୁ ଏବଂ ଅଧାତୁ କଠିନ ବା ଅଧାତୁରୁ ଗଠିତ ଯୌଗିକ ପାଇଁ ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ଲେଖାଯାଏ।
ଉଦାହରଣ ସ୍ୱରୂପ ଯଦି ଆମେ ଦୁଇଟି ଯୌଗିକ ଦେଖୁଛ, ମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଧାତୁ ଆଉ ଅଧାତୁ ହେଇଥିବ ହେଲେ, ଏମାନେ ଦେଖ ମାନେ ଯଦି ଧାତୁ ପ୍ଲସ୍ ଅଧାତୁ ହେଇଥିବ, ଧାତୁ ପ୍ଲସ୍ ଅଧାତୁ ହେଇଥିବ, ତାହେଲେ আমরা ଯେମିତିକା ଦେଖିଛେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ହେଲା ନା, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଧାତୁ ଇଏ ହେଲା, ଇଏ ଅଧାତୁ ହେଲା, ହେଲା ନା, ଧାତୁ ଅଧାତୁ ହେଲା। ପଟାସିୟମ୍ ବ୍ରୋମାଇଡ଼ ହେଲା ନା, KBr ହେଲା ନା, ଇଏ ଧାତୁ ହେଲା, ଇଏ ଧାତୁ ହେଲା। ତ ଧାତୁ ଅଧାତୁ ହେଇଥିବ ହେଲେ ଆଗରେ ଧାତୁ ଲେଖାଯାଏ, ତାପରେ ଅଧାତୁ ଲେଖାଯାଏ, ହେଲା ନା ଛୁଆମାନେ? ଯେମିତି ଆହୁରି ନେବା ଆମେ ଗୋଟେ ସୋଡ଼ିୟମ୍ ଅକ୍ସାଇଡ଼ ହେଲା ନା, ଏ କ୍ଷେତ୍ରରେ ବି ସୋଡ଼ିୟମ୍ ଆଗରେ ଅକ୍ସିଜେନ୍ ପରେ, ହେଲା ନା। ତାହେଲେ ଆୟନର ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ ହେବ ଦରକାର। ତୃତୀୟ ପଏଣ୍ଟ ହେଲା, ଏମାନଙ୍କର ଆମେ ବନେଇଲା ବେଳେ, ଯୌଗିକ ବନେଇଲା ବେଳେ ପ୍ରଥମେ ଧାତୁ ଆଉ ଧାତୁ ହେଇଥିବେ ହେଲେ, ପ୍ରଥମେ ଧାତୁ ଆଉ ଧାତୁ ଥିବେ ହେଲେ ପ୍ରଥମେ ଧାତୁ ତାପରେ ଧାତୁ, ହେଲା ନା। ପଲିଆଟମିକ୍ ଆୟନରୁ ସୃଷ୍ଟ ଯୌଗିକର ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତିକ ସୂଚାଉଥିବା ସଂଖ୍ୟାଟିକୁ ଲେଖାଯାଏ। ଏହି ସଂଖ୍ୟା ଯଦି ଏକ ଏକ ହୋଇଥାଏ, ବନ୍ଧନୀର ଆବଶ୍ୟକତା ନାହିଁ। ଉଦାହରଣ ସ୍ୱରୂପ ଇଏ ଦେଖ ମାନେ ପଲିଆଟମିକ୍ ହେଇଥିବ ହେଲେ, ଯେମିତି ଏଇଟା ନାଇଟ୍ରେଟ୍ଟା, ଇଏ ଆସିବ ପଲିଆଟମିକ୍, କିନ୍ତୁ ଏହାର ଯେଉଁ ଆନୁପାତିକ ଯୋଜ୍ୟତା ୟାର ନାହିଁ, ସେଥିପାଇଁ ଏଠି ଦିଆଯାଏ ନାହିଁ, ହେଲା। ଏହାକୁ କ'ଣ କୁହାଯାଏ ମାନେ ନାଇଟ୍ରିକ୍ ଏସିଡ଼୍ କୁହାଯାଏ ଏହାକୁ, ନାଇଟ୍ରିକ୍ ଏସିଡ଼୍, ହେଲା ନା। ଆଚ୍ଛା, ଯେମିତିକି ଆମେ କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଲେଖିବୁ ହେଲେ, କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଏମିତି ଲେଖିଲେ ଛୁଆମାନେ OH ଏଠି କରିକି ମୁଁ ଏଠି 2 ଦେବି, ଏ 2 ଦେଲି, କାହିଁକି ଏ ପଲି ଏ ଯେ ଆୟନିକ ବସ୍ତୁ ଗୁଡ଼ାକ ଯେଉଁ ହେଲା ନା, ଏମାନଙ୍କର ଆନୁପାତିକ ଜୁତା ଏଠି ଆସିଲା, ମାନେ କାଲସିୟମର ଇଏ ଆସିଲା, ୟାକୁ ବ୍ରେକେଟ୍ ଦେଲି ଏଠି, କିନ୍ତୁ ମୁଁ ବ୍ରେକେଟ୍ ଦେଲି ନାହିଁ, ହେଇଗଲା ନା। ଏହା ଜାଣିବାକୁ ପଡ଼ିବ, ହେଲା ନା। ଏହା ହେଲା ଯୌଗିକ ଲେଖିବାର ଧର୍ମ, ହେଲା ନା ଛୁଆମାନେ? ଯୌଗିକ ଗୁଡ଼ିକ କେମିତି ଲେଖାଯାଏ ତାର ଧର୍ମ। ଲେଖିବାର ଧର୍ମ। ହେଇଗଲା, ଇଏ ଶେଷ ହେଇଗଲା। ଆଶା କରୁଛି ମାନେ ବୁଝିପାଇଗଲ, ହେଇଗଲା ନା? ଏ ତିନିଟା ପଏଣ୍ଟ ଅଛି, ହେଲା ନା? କ'ଣ କ'ଣ ତାହେଲେ ବୁଝିଲ ମାନେ ଆୟନ ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ ହେବ, ତାର ଯୋଜ୍ୟତା ବା ଚାର୍ଜ ସମତୁଲ ହେବ ବର୍ତ୍ତମାନ। ଦ୍ୱିତୀୟ କଥା ହେଲା ଧାତୁ ଅଧାତୁ ହେଲା, ତିନିଟା କଥା ଆମେ ଦେଖିଲେ, ହେଲା ନା? ପ୍ରଥମ ଆୟନ, ପ୍ରଥମ ତାର ଯେଉଁ ଆୟନର ଯୋଜ୍ୟତା ଅଛି, ମାନେ ଆୟନର ଯୋଜ୍ୟତା ସମତୁଲ ହେବ, ଆୟନର ଯୋଜ୍ୟତା ସମତୁଲ ହେବ। ଯୋଜ୍ୟତା ସମତୁଲ ହେବ। ଧାତୁ ଧାତୁ ଥିବ ହେଲେ ଯେମିତିକି ମ୍ୟାଗ୍ନେସିୟମ୍ ଯୁକ୍ତ ଅକ୍ସାଇଡ଼, ଧାତୁ ଆଉ ଅଧାତୁ ହେଇଥିବ ଆଗରେ ଧାତୁ ତାପରେ ଅଧାତୁ ହେବ, ହେଲା ନା? ଦ୍ୱିତୀୟ କଥା ହେଲା ଯଦି ଇଏ ପଲି ଆୟନିକ ଇଏ ଥିବ, ଯୌଗିକ ଥିବ, ଯେମିତିକି ଆୟନର ସୃଷ୍ଟି ହେଉଥିବ, ଯେମିତି ପଲି ଆଟମିକ୍ ଆୟନ, ପଲି ଆଟମିକ୍ ଆୟନ ହେଇଥିବ ହେଲେ ପଲି ଆଟମିକ୍ ଯୌଗିକ ହେଇଥିବ ହେଲେ ଛୁଆମାନେ, ତାହେଲେ ଆମେ କ'ଣ କରିବା? ଯଦି ଏକଲା ହେଇଥିବ ବ୍ରେକେଟ୍ ଦେବାନି। ଏଇ ପଲିଆଟମିକ୍ ଏଇଗୁଡ଼ାକ ମାନେ ନାଇଟ୍ରେଟ୍, ଏଇଟା କାର୍ବୋନେଟ୍, ଏଇ ସବୁ ହେଲା ନା, ଏଇଗୁଡ଼ାକ। ଏମିତି ନାଇଟ୍ରିକ୍ ଏସିଡ଼୍ ଲେଖିଲା ବେଳେ ମୁଁ ଏଠି ଏହାକୁ ବ୍ରେକେଟ୍ ଦେବି ନାହିଁ, କାହିଁକି ଏହାର ଯେଉଁ ତା ହାଇଡ୍ରୋଜେନ୍ ଏଠି ଏକ ଆସୁଛି। ଯଦି ଦୁଇ ଥାନ୍ତା ତାହେଲେ ମୁଁ ଲେଖିଥାନ୍ତି। ସପୋଜ ଏଠି କାର୍ବନ ହେଲେ 4 ଲେଖିଥାନ୍ତି, ଏଠି ଏଇ ଜାଗାରେ ଏଠି ଯଦି କାର୍ବନ ଲେଖିଥାନ୍ତି ହେଲେ, ହେଲା ନା? ତାହେଲେ ସେଇଟା ଆମେ ତୃତୀୟରେ ଦେଖିଲୁ, ହେଇଗଲା ନା? ଏଇଭଳି ଏହାର ଯୌଗିକ ଗୁଡ଼ିକ ଲେଖିବାର ଧର୍ମ ହେଲା। ହେଲା ଛୁଆ ନା? ଆଶା କରେ ବୁଝିପାରିଲ, ହେଲା ନା? ନେକ୍ସଟକୁ ଯିବା। 3.4.2 ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଯୌଗିକର ସଂକେତ। ଏବେ ଯୌଗିକର ସଂକେତ କେମିତି ଲେଖିବା? ପରୀକ୍ଷାରେ ପଡ଼େ ଯୌଗିକ ସଂକେତ ଗୁଡ଼ିକ କେମିତି ଲେଖାଯାଏ, ହେଲା ନା? Formula of compounds. ଦୁଇଟି ପୃଥକ ଯୌଗିକରୁ ଗଠିତ ହୋଇଥିବା ଯୌଗିକକୁ, ଆସିଲେ ଦୁଇଟି ପୃଥକ ମୌଳିକରୁ ଗଠିତ ହୋଇଥିବା ଯୌଗିକକୁ ଦ୍ୱିଯୌଗିକ କୁହାଯାଏ। ତାହେଲେ ଦୁଇଟି ଯେଉଁ ପୃଥକ ମୌଳିକ ଛୁଆମାନେ, ସେମାନଙ୍କର ରାସାୟନିକ ସଂଯୋଗରେ ସୃଷ୍ଟ ଯୌଗିକକୁ ଦ୍ୱିଯୌଗିକ କୁହାଯାଏ, ଦ୍ୱିଅଙ୍ଗୀ ଯୌଗିକ କୁହାଯାଏ, ବାଇନାରୀ କମ୍ପାଉଣ୍ଡ କୁହାଯାଏ, ହେଲା ନା? ଆୟନର ଯୋଜତା ଆୟନର ଉପରେ ଦିଆଯାଇଥିବା ଚାର୍ଜରୁ ସୂଚନା ମିଳେ। ଆଉ ତାର ଯୋଜତା ତାର ଆୟନର ଯେଉଁ ଚାର୍ଜ ଉପରେ ସୂଚନା ମିଳେ। 3.4, 3.4ରେ ଆମେ ଏଠି ଦେଖିଛୁ, ଇଏ 3.4 ପୂର୍ବରୁ ଅଛି ଛୁଆମାନେ, ହେଲା ନା? ସାଧାରଣ 3.5ରେ କେତୋଟି ଯୌଗିକର ମୌଳିକର ଯୋଜତା ଦିଆଯାଇଛି, ଆଉ ଏଠି ଯୋଜତା ଗୁଡ଼ା ଦିଆଯାଇଛି 3.5ରେ ଗୋଟେ, ହେଇଗଲା ନା? ଏବେ ଏ ଯେ ବାଇନାରୀ କମ୍ପାଉଣ୍ଡ କ'ଣ? ଯେମିତିକା ଛୁଆମାନେ କୁହାହେଲା ଦୁଇଟା ମୌଳିକ କାର୍ବନ ଆଉ ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, ଆମେ ଦୁଇଟି ମୌଳିକର ଗଠନ ନା, ତାହେଲେ ୟାକୁ ବାଇନାରୀ ଆମେ କହିପାରିବା, ଦ୍ୱିଅଙ୍ଗୀ ଯୌଗିକ କହିପାରିବା। ବୁଝିପାରିଲ ଛୁଆମାନେ ଦ୍ୱିଅଙ୍ଗୀ ଯୌଗିକ କ'ଣ? ଦ୍ୱିଅଙ୍ଗୀ ଯୌଗିକ ହେଲା ନା, ଦ୍ୱିଅଙ୍ଗୀ ଯୌଗିକ କୁହାଯାଏ। ଆଉ ତମର ଯୋଜତାର ଆଦାନ ପ୍ରଦାନ କରିବେ ଏମାନେ, ଯେମିତି କହିଛୁ ମାନେ ଇଏ କାର୍ବନର 2 ହେଇଛି, ଅକ୍ସିଜେନର ଏଠି ମାନେ କାର୍ବନର ଏଠି 4 ହେଇଥିବ, ହେଲା ନା? କାର୍ବନ 4 ହେଇଛି, ଅକ୍ସିଜେନର 2 ଆସେ, କାଟିବା ହେଲେ 2 କେ 2, 2 ଦୁଣେ 4, 1:2 ହେଲା ନା? କାର୍ବନ ଡାଇଅକ୍ସାଇଡ଼ ହେଲା ନା ନାହିଁ? 2 ଆସିଲା, ଦେଖ ଏ ଦୁଇଟା ଏଠାରେ ଆସିଲା, ଆସିଲା କି ନାହିଁ? କାଟି ଦେଇକି କରାହେଇଛି। କୌଣସି ଯୌଗିକର ଅଣୁର ଆଣବିକ ସଂକେତ ଲେଖିବାକୁ ହେଲେ ପ୍ରଥମେ ଏଥିରେ ଥିବା ମୌଳିକ ଗୁଡ଼ିକର ପ୍ରତୀକକୁ ପାଖାପାଖି ଲେଖାଯାଏ, ଆଉ ମୌଳିକ ଗୁଡ଼ିକର ଯୋଜତା ପ୍ରତୀକର ଠିକ୍ ତଳେ ଲେଖାଯାଏ। ତାପରେ ଯୋଜତା ସଂଖ୍ୟା ଦୁଇଟିକୁ ସ୍ଥାନର ଅଦଳ ବଦଳ କରାଯାଏ କରି ସଂକେତ ଲେଖାଯାଏ। ଯେମିତିକା କାର୍ବନ ଡାଇଅକ୍ସାଇଡ଼ ମୁଁ ବୁଝିଦେଲି ଛୁଆମାନେ, ହେଲା ନା? ବା ହାଇଡ୍ରୋଜେନ୍ ଆମେ ଦେଖିବା, ହାଇଡ୍ରୋଜେନ୍ H2O, ଇଏ ହେଲା ତୁମର ଜଳ ପରି, ହଁ ନା ନାହିଁ? ତାହେଲେ ପ୍ରଥମେ ଏମାନଙ୍କର ଯୋଜତା ଗୁଡ଼ିକ ଲେଖାଯାଏ। ହାଇଡ୍ରୋଜେନ୍ର 1 ହେଲା, ତାପରେ ଅକ୍ସିଜେନ୍ର 2 ହେଲା, ତାପରେ ଆମକୁ ଅଦଳ ବଦଳ କରାଯାଏ। ଅଦଳ ବଦଳ କଲା ପରେ କେତେ ଆସିବ ଛୁଆମାନେ? ହାଇଡ୍ରୋଜେନ୍ର 2 ଆସିବ ନୁହେଁ କି? ଆଉ ଅକ୍ସିଜେନ୍ର କେତେ? ସରି, ଇଏ ହାଇଡ୍ରୋଜେନ୍ 2 ଆସିବ, ଅକ୍ସିଜେନ୍ର 1, ମାନେ ନ ଲେଖିଲେ ଚାଲିବ, ହେଲା? ନ ଲେଖିଲେ 1ରେ ଆମେ ଲେଖାଯାଏ ନାହିଁ, ହେଲା? ଏମିତି କରିକି ଯୌଗିକ ଲେଖାଯାଏ, ଯୌଗିକ ସଂକେତ ଗୁଡ଼ାକ ଲେଖାଯାଏ। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ସୋଡ଼ିୟମ୍ କ୍ଲୋରାଇଡ଼ର ସଂକେତ ଏଠି ଦିଆହେଇଛି। ଦେଖିବା ହେଲେ ସୋଡ଼ିୟମର ହେଲା 1, ଇଏ ମାଇନସ୍ରେ ଆସିବ, ଆଉ କ୍ଲୋରିନ୍ ହେଲା +1 ହେଉଛି, ହେଲା ନା? ଆଉ ଆମେ ଏଗୁଡ଼ାକ ଲେଖିବା ନା, ଅଦଳ ବଦଳ କରିବା ହେଲେ NaCl ଲେଖିଲେ ସେଟା ସୋଡ଼ିୟମ୍ କ୍ଲୋରାଇଡ଼ ହେଇଗଲା ନା, ହେଲା ନା? ଏହା ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା ମିଥେନ୍। ମିଥେନ୍ର ସଂକେତ ଆମେ CH4 ଆମେ ଜାଣିଛୁ, ହେଲା ନା? ଏଟା ଦେଖିବା ହେଲେ ଆଗରେ ଏମିତି ଲେଖା ହେଇଥାନ୍ତା ନା ଛୁଆମାନେ, CH4 ଏମିତି ନା। ଆମେ ଜାଣିଛୁ କ'ଣ, କାର୍ବନର ତ 4, ତାହେଲେ ଏଠି ଯଦି ଆମେ 4 ଲେଖିଥାନ୍ତୁ, ଆଉ ହାଇଡ୍ରୋଜେନର ତ 1। ଏବେ ଏମାନେ ଅଦଳ ବଦଳ ହେବେ ନା, ଅଦଳ ବଦଳ ହେଲା ପରେ କିଏ ହେଲା? କାର୍ବନର 1 ହେବ, ହଁ ନା? କାର୍ବନର 1 ହେଲା, ଆଉ ହାଇଡ୍ରୋଜେନର କେତେ ହେବ? 4। C4 ଲେଖା ହେଇଛି, CH4 ଲେଖା ହେଇଛି ନା, ମିଥେନ୍ ହେଲା ନା? ଏଇଟା କ'ଣ ହେଲା? ମିଥେନ୍ର ସଂକେତ ହେଲା ନା? ନେକ୍ସଟ ଦେଖିବା 3 ନମ୍ବର, କାଲସିୟମ କ୍ଲୋରାଇଡ଼ର କାଟାୟନ ହେଲା ନା, ମାନେ ପଜିଟିଭ ପ୍ରତୀକର ପ୍ରଥମେ ଲେଖାଯାଏ, ତାପରେ ଆୟନ କ୍ଲୋରିନ୍ ପ୍ରତୀକଟି ଲେଖାଯାଏ, ସେଗୁଡ଼ିକ ଚାର୍ଜ ଅଦଳ ବଦଳ କରି ତାଙ୍କ ତାପରେ ତାଙ୍କର ଅଦଳ ବଦଳ କରିଦିଆଯାଏ, ହେଲା ନା? ଇଏ ହେଲା ତୁମର ସବୁ କାଲସିୟମ କ୍ଲୋରାଇଡ଼, ହେଲା ନା? ଏଠି ଦେଖିବ ହେଲେ ଛୁଆମାନେ, କାଲସିୟମର -1, କ୍ଲୋରିନ୍ର +2 ଆସିଲା। ଏମାନଙ୍କୁ ଅଦଳ ବଦଳ କରିଦେବା ହେଲା, ହେଲା ନା? କାଲସିୟମର 1 ଆସିଲା, କ୍ଲୋରିନ୍ର 2 ଆସିଲା ନା? ବୁଝିହେଲା ନା ଛୁଆମାନେ? ହେଲା ନା? ଏମିତିକା ଯଦି ବୁଝିପାରିଲନି ହେଲା, କାଲସିୟମର ଆମେ ଜାଣିଛେ 2, କ୍ଲୋରିନ୍ର 1, ହେଲା ନା? ଏକ minus minus plus positive negative charge ଥାଏ ନା, ହେଲା ନା ଛୁଆମାନେ? ତାପରେ ଏମାନେ ଅଦଳ ବଦଳ ହେଇଯିବେ। ଅଦଳ ବଦଳ ହେଇଯିବ ହେଲେ କାଲସିୟମ ହେବ 1 ତାହେଲେ, ଆଉ କ୍ଲୋରିନ୍ ହେବ 2। ଇଏ ଆସିଲା, ହେଇଗଲା କାଲସିୟମ କ୍ଲୋରାଇଡ଼, ହେଲା? ବୁଝିହେଲା ଛୁଆମାନେ? ଏମିତି କରି ଗୁଡ଼ାକ ଲେଖାଯାଏ, ହେଲା ନା? ଆହୁରି ଏମିତି ବି ଲେଖିପାରିବା ପରବର୍ତ୍ତୀ ମାନେ। ମନେକର ଆହୁରି ଆମେ ଏମିତି ଲେଖିପାରିବା କ'ଣ? କାର୍ବନ ଡାଇଅକ୍ସାଇଡ଼ ଲେଖିଦେଲି, ନାଇଟ୍ରୋଜେନ୍ ଅକ୍ସାଇଡ଼ ଏମିତି ଲେଖିପାରିବା, ହେଇଗଲା। ଆରେ ବନେଇ ପାରିବା ଆମେ, ହେଇଗଲା। ଆଶା କରୁଛି ମାନେ ବୁଝିପାରିଲ, ହେଇଗଲା। ତାହେଲେ ବୁଝିପାରିଲ କି ନାହିଁ ଛୁଆମାନେ ଲେଖିବ କମେଣ୍ଟରେ, ହେଲା ନା? କମେଣ୍ଟରେ ଲେଖିଦେବ ଛୁଆମାନେ, ବୁଝି ହେଲା କି ନାହିଁ, ହେଲା ନା? ଆଉ ଲେଖିବ ତେବେ ତ ମୁଁ କହିପାରିବି ଛୁଆମାନେ, କହିଦେବି ତୁମକୁ ଯଦି ବୁଝିପାରିନ, ହେଲା ନା? ତୁମେ ଲେଖିଥାଅ, ମୁଁ ଉତ୍ତର ଦେଉଛି କି ନାହିଁ ଦେଖିବା, ହେଲା ନା? ନିଶ୍ଚିତ ଭାବେ ମୁଁ ଉତ୍ତର ଦେବି। ଆଉ ସେୟାର ବି କରିଦେବ ଛୁଆମାନେ, ହେଇଗଲା ନା? ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ସବସ୍କ୍ରାଇବ୍ କରି ନହେଲେ ଛୁଆମାନେ ସବସ୍କ୍ରାଇବ୍ କରିଦେବ, କାହିଁକି ଏହାପରେ ଏମିତି ଭିଡ଼ିଓ ଆହୁରି ତୁମକୁ ମିଳିବ, ହେଇଗଲା ନା? ସେଇଭଳି ଆହୁରି ଦେଖ କିଛି ଯୌଗିକ ଛୁଆମାନେ, ଯୁକ୍ତ ବିଯୁକ୍ତ ଚାର୍ଜ ପରସ୍ପର ସମତୁଲ ହେବ ଏବଂ ଯୌଗିକ ଚାର୍ଜହୀନ ହେବେ। ତାହେଲେ ଯେତେବେଳେ ଯୌଗିକ ଗଠନ କରିବ, ଗୋଟେ ଯୁକ୍ତ ଆୟନ ଥିବ ଆଉ ଗୋଟେ ବିଯୁକ୍ତ ଆୟନ ଥିବ, ହେଲା ନା? ନହେଲେ ଯୌଗିକ ଗଠନ ହେବ ନାହିଁ। ଏପରି ମାଗ୍ନେସିୟମ୍ ଅକ୍ସାଇଡ଼ ଦେଖିବା ହେଲା, ଏଠାରେ ମାଗ୍ନେସିୟମ୍ -2ରୁ ଆସିବ, କାଲସିୟମର +2 ଆସିବ, ହେଇଗଲା ନା? ଆଉ ଏମାନଙ୍କୁ ଆମେ କାଟିଦେବା ହେଲା, 1 1 ଆସିଲା, ମାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି ହେଲା, ହେଲା ନା? ଏଇଟା ଆମେ ଜାଣିଛୁ ମାଗ୍ନେସିୟମର କେତେ ଥାଏ। ଆମେ ଏଠି ଲେଖିବା ମାଗ୍ନେସିୟମର 2 ଆସୁଛି ନା, ଅକ୍ସିଜେନର ବି 2 ଆସୁଛି, ହେଲେ ଏମାନେ ପ୍ଲସ୍ ମାଇନସ୍ ହେବେ, ହେଲା ନା ଛୁଆମାନେ? ଇଏ ମାଇନସ୍ ହେବ, ଇଏ ପ୍ଲସ୍ ହେବ, ତ କାଟିଦେବା ହେଲା, କେତେ ହେଲା? କଟିଗଲା, ତାହେଲେ MgO, ସେଥିପାଇଁ ମାଗ୍ନେସିୟମ୍ ଅକ୍ସାଇଡ଼, ହେଇଗଲା ନା? 43 ପେଜ୍ର ଛୁଆମାନେ, ହେଲା ନା? ନେକ୍ସଟ ଦେଖିବା, ମାଗ୍ନେସିୟମ୍ ଅକ୍ସାଇଡ଼ ଏମିତି ଲେଖାଯାଏ ତାହେଲେ, ହେଇଗଲା ନା? ଏଠାରେ ଦୁଇଟି ଯାକ ଆୟନର ଯୋଜ୍ୟତା ସମାନ, ତେଣୁ ଯାହାର ସଂକେତ ଗୁଡ଼ିକ MgO2ରୁ Mg2O2 ନ ଲେଖି MgO ଲେଖିବା, କାଟିଦେଲେ ହେଲା ନା? 5 ଦେଖିବା, କାଲସିୟମ୍ ହାଇଡ୍ରୋକ୍ସାଇଡ଼ ସଂକେତ। ସେମିତି କିଛି କାଲସିୟମର ହେଲା ଛୁଆ କେତେ? -1, ଆଉ OH ଆୟନ ହେଲା +2 ହେଲା। ହେଲା, ଇଏ ଏଇଟା ପଲିଆଟମିକ୍ ଆୟନଟା ହେଲା ନା? ଇଏ ପଲି ଆଟମିକ୍ ଯୌଗିକ ହେଲା ନା? ଆଉ ଏମାନେ ତାଙ୍କ ସ୍ୱତନ୍ତ୍ର ଯୋଗ୍ୟତା ନେଇକି ଯାଆନ୍ତି, ନୁହେଁ କି? ଆଉ ଇଏ ସାଧାରଣତଃ ଇଏ ଯଦି ଥିବ ତାହେଲେ କ୍ଷାର ହେବ ଛୁଆମାନେ। କ୍ଷାର ବୋଲି ଜାଣିଥିବ, ଏଇ ଆୟନଟା ଥାଏ ହେଲେ ଗୋଟେ କି ହାଇଡ୍ରୋକ୍ସାଇଡ଼। ଆଉ ପଢ଼ିଲା ବେଳେ ଆମେ ହାଇଡ୍ରୋକ୍ସାଇଡ଼ କରିକି ପଢ଼ୁ, ହେଲା ନା? ଛାଡ଼ ଏଇଟା, ନେକ୍ସଟ ଯିବା। ଯେମିତି କାଲସିୟମ୍ ହାଇଡ୍ରୋକ୍ସାଇଡ଼ ମୁଁ ଉଦାହରଣ ଦେଇଥିଲି ସେଠି ଛୁଆମାନେ। ଆଉ ୟାକୁ ଆମେ ବ୍ରାକେଟ୍ କରି ଲେଖିବା ଏଠି, ନୁହେଁ କି? କେମିତି ଜାଣିପାରୁଛ ଛୁଆମାନେ? ହେଇଗଲା ନା? ତାହେଲେ କାଲସିୟମକୁ ଏଠି ଲେଖିଲେ, କାଲସିୟମର ଇଏ -1 ଲେଖିଲେ ଆଉ OHର ଏଠି +2 ଲେଖିଲେ।
ତାହେଲେ ଏମାନେ ଅଦଳ ବଦଳ ହେଲେ କାଲସିୟମ୍ ହାଇଡ୍ରୋକ୍ସାଇଡ଼। ବ୍ରେକେଟ୍ କରିବା କାହିଁକି? ଏହାର ଯେଉଁ ଦୁଇଟା ଏଠି ଆମେ ଲେଖିବା, ହେଲା ନା? ଏଇଠି ବ୍ରେକେଟ୍ ଦେଇକି ଇଏ ଗୋଟେ ପଲି ଆଟମିକ୍ ଅଟେ, ହେଲା। ଯଦି ଏକ ଥାନ୍ତା, ତାହେଲେ ଏଠି ଆମେ ବ୍ରେକେଟ୍ ଦେଇନଥାନ୍ତା। ଯେମିତିକା ନାଇଟ୍ରିକ୍ ଏସିଡ଼୍ରେ ଆମେ, ସରି, HNO3, HNO3 ହେଲା। ଏଠାରେ ଆମେ ଏଇ ଯେ NO3ଟାକୁ ଆମେ ବ୍ରେକେଟ୍ କଲେ ନାହିଁ, ଏକ କଲେ ଏମିତି ଲେଖିଥାନ୍ତେ। ଏକ ତ ଲେଖିବା ଦରକାର ନାହିଁ, ହେଇଗଲା ନା? ଦୁଇ ବା ଅଧିକ ସମାନ ପଲିଆଟମିକ୍ ଆୟନର ରହିଲେ ବନ୍ଧନୀ ବ୍ୟବହାର କରାଯାଏ। ଦୁଇ ବା ଅଧିକ ଯଦି ପଲିଆଟମିକ୍ ରହିବ, ହେଲା ନା? ତେଣୁ ହାଇଡ୍ରୋକ୍ସାଇଡ଼ର ସଂକେତ ଏମିତି କାଲସିୟମ୍ ଅକ୍ସାଇଡ଼ ଏମିତିକା ଲେଖାଯାଇପାରିବ ନାହିଁ। ଏ ଯେ କାଲସିୟମ୍ ଏମିତି ଲେଖିଲେ ଏଟାକୁ ଏରକମ ଲେଖିବ, ଏଠିକି ଆମକୁ ବ୍ରେକେଟ୍ ଦେଇକି ଲେଖିବାକୁ ପଡ଼ିବ। କାହିଁକି? ଇଏ ଦୁଇଟା ନା, ହେଲା ନା? ଯେତେବେଳେ ଅଦନ ପ୍ରଦାନ ୟା ପାଇଁ ହିସାବ ହେବ ଆଉ ୟା ପାଇଁ ବି ହିସାବ ହେବ, ହେଇଗଲା ନା? ଯେତେବେଳେ ଆମେ ତାର ବସ୍ତୁତ୍ୱ ବାହାର କରିବ, ନୁହେଁ କି? ସେଥିପାଇଁ ବ୍ରେକେଟ୍ ଦେବାକୁ ପଡ଼ିବ। ଯଦି ଆମେ ଫାଙ୍କା ରଖିଦେବୁ, ତାହେଲେ କେବଳ ହାଇଡ୍ରୋଜେନର ହିଁ ମିନିଂ କରିବ ଯେ ହାଇଡ୍ରୋଜେନ ଦୁଇଟା ପରମାଣୁ ଭାଗ ନେଇଛି ବୋଲି, ହେଲା ନା? ସୋଡ଼ିୟମ୍ ସଲଫେଟ୍ ଗୋଟେ ଦେଖିବା। NaSO4, ସୋଡ଼ିୟମର ତୁମେ ଜାଣିଛ ଏଠି -2 ଆସିଲା, ସଲଫରର ଏଠି ଆସିଲା +1, ହେଲା ନା? ହେଲେ ଲେଖିଲା ବେଳେ ଆମେ କ'ଣ କରିବା? Na2SO4, ହେଲା ନା? ଏମିତିକା ଲେଖିବା। କାହିଁକି? ଏହାର ଗୋଟେ ତ ଲେଖିବା ଦରକାର, ବ୍ରେକେଟ୍ ଦେବା ଦରକାର ନାହିଁ ଏଠି, ନୁହେଁ କି? ସୋଡ଼ିୟମ୍ ସଲଫେଟ୍ ହେଇଗଲା ସେମାନେ। ଏ ପଲିଆଟମିକ୍ ଏ ଆୟନ ଗୁଡ଼ିକ ଆମେ ଏମିତିକା ଲେଖିପାରିବା। ସେପରି ଏମୋନିୟମ୍ କାର୍ବୋନେଟ୍, ହେଲା ନା? ଏମୋନିୟମ୍ କାର୍ବୋନେଟ୍ରେ ଏମୋନିୟମର ଦେଖିବା ହେଲେ ତୁମେ 2 -2 ଆସିଲା ଆଉ କାର୍ବୋନେଟ୍ର 1 ଆସିଲା। ତାହେଲେ ଆମେ ଏମିତି ଲେଖିବା। ଅଦଳ ବଦଳ କରିଦେଲେ କେମିତି ହେବ? ଏମିତି ହେଲା ନା, ନୁହେଁ କି? ତାହେଲେ ଇଏ ତିନିଟା କାହାର ଥିଲା? ଏମୋନିୟମର ଥିଲା। ଏମୋନିୟମର, ସରି, ଇଏ ଦୁଇ ଦୁଇ ଥିଲା ଏମୋନିୟମର। ଇଏ ଏଟାକୁ ଏଇଠି ଲେଖିଲେ ଆମେ, ନୁହେଁ କି? ଆଉ କାର୍ବନ ଏଟା 3 ୟା ତଳେ ଲେଖିଲେ ଏବେ ଏମୋନିୟମ କାର୍ବୋନେଟ୍। ଏମିତି ସାତଟି ଯୌଗିକର ଆମେ ଦେଖିଲେ, ହେଇଗଲା ନା? ସାତଟି ଯୌଗିକକୁ ମନେ ରଖିବ ଛୁଆମାନେ, ହେଇଗଲା ନା? ଆଉ କେମିତି ହେଲା ମୁଁ ବୁଝେଇଦେଲି। ଏମିତି ପରସ୍ପର ଆଦାନ ପ୍ରଦାନ କରିକି କ'ଣ ମୌଳିକ ଗୁଡ଼ିକୁ ତାଙ୍କର ଯେଉଁ ଯୌଗିକ ଆଦାନ ପ୍ରଦାନ କରିକି ଯୌଗିକ ଗଠନ କରେ, ସେଟା ସବୁବେଳେ।